ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଏକ୍ସପୋ ତରଫରୁ ଏହି ସାମ୍ବାଦିକ ସମିଳନୀ ଆୟୋଜିତ କରାଯାଇଥିଲା। ଝାରସୁଗୁଡ଼ାରେ ଗତ 9 ଓ 10 ତାରିଖରେ ହୋଇଥିବା ବିପିୟୁଟି ପ୍ରତିଯୋଗିତାରେ ବଲାଙ୍ଗୀରରୁ 10 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ 200 ଜଣ ପ୍ରତିଯୋଗୀ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପ୍ରତିଯୋଗିତାରେ ନିକେଶ କୁମାର ମିଷ୍ଟର ଓଡ଼ିଶା ଟାଇଟେଲ ବିଜେତା ହୋଇଥିବା ବେଳେ ପ୍ରୀତମ କୁମାର ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ମହିଳାଙ୍କ ମଧ୍ୟରେ ଦ୍ୱିତୀୟ ରନର୍ସ ଅପ୍ ଜୋଶୀ ସୁଲଗ୍ନା, ଅଞ୍ଜୁ କୁମାରୀ ବେହେରା ପ୍ରମୁଖ ବିଜେତା ହୋଇଥିଲେ।
ଆପଣ ପୁରା ପରିଚୟଟା ଦେବେ।
ମୁଁ ଓଜସ୍ୱୀ ସୁଲଗ୍ନା ମିଶ୍ରା। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗୋଟେ ଛାତ୍ର। ମୁଁ 11th କ୍ଲାସ୍ରେ ଅଛି ଆଉ ମୁଁ Miss Odisha Beauty and Expo 2020ରେ second runner up ପାଇଛି।
ମୋ ନାଁ ବର୍ଷାରାଣୀ ରଥ। ମୁଇଁ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛି। ଆମେ ଏଇଟା ବଲାଙ୍ଗୀରରୁ ଟୋଟାଲ 9 ଜଣ ଯାଇଥିଲୁ।
ବୀଣା ରାଗିଣୀ ମହାପାତ୍ର, ଇତି ଗିଭେଲା, ବନିତା ଜାଲ, ସନ୍ତୋଷୀ ମେହେରଙ୍କ ସହ ସମାଜସେବୀ ଲଲିତ ନାୟକ ଓ ଚିଣ୍ଟୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।